ଅଡବା ପୋଲିସକୁ ବଡ଼ ସଫଳତା, 72.5 ଲିଟର ବେଆଇନ ମଦ ଜବତ, ଜଣେ ଗିରଫ। ଗଜପତି ଜିଲ୍ଲା ଅଡବା ଥାନା ପୋଲିସକୁ ବେଆଇନ ମଦ କାରବାର ବିରୋଧରେ ଏକ ବଡ଼ ସଫଳତା ମିଳିଛି। ଥାନା ଅନ୍ତର୍ଗତ ପଟୁମା ଗାଁରେ ବେଆଇନ ଭାବେ ମଦ ଗଚ୍ଛିତ ରଖାଯାଇଥିବା ସୂଚନା ପାଇ ପୋଲିସ ଚଢ଼ାଉ କରିବା ସହ ବିପୁଳ ପରିମାଣର ମଦ ଜବତ କରିଛି। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଅଡବା ଥାନା ଅଧିକାରୀ ସନ୍ତୋଷ କୁମାର ବିଷୋୟୀଙ୍କ ତତ୍ତ୍ୱାବଧାନରେ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏସ୍ଆଇ ପ୍ରସନ୍ନ କୁମାର ପରିଡ଼ାଙ୍କ ନେତୃତ୍ୱରେ ପୋଲିସ ଟିମ୍ ପାଟୁମା ଗ୍ରାମର ମୁନ୍ନା ବିଷୋୟୀଙ୍କ ଘରେ ଚଢ଼ଉ କରି ତଲାସି କରିଥିଲା। ଏହି ଚଢ଼ଉ ସମୟରେ ପୋଲିସ ଘର ଭିତରକୁ 50 ଲିଟର ଦେଶୀ ମହୁଲି ମଦ, 20ଟି କିଙ୍ଗଫିସର ବିୟର ବୋତଲ ଏବଂ 19ଟି କିଙ୍ଗଫିସର ବିୟର can ସମେତ ସର୍ବମୋଟ 72.5 ଲିଟର ମଦ ଜବତ କରିଛି। ବେଆଇନ ଭାବେ ବିକ୍ରି କରିବା ଉଦ୍ଦେଶ୍ୟରେ ଏହି ସବୁ ମଦ ଗଚ୍ଛିତ ରଖାଯାଇଥିବା ଅଭିଯୋଗରେ ପୋଲିସ ଅଭିଯୁକ୍ତ ମୁନା ବିଷୋୟୀ, 22 ବର୍ଷଙ୍କୁ ଗିରଫ କରିଛି। ଏହି ବେଆଇନ କାରବାର ନେଇ ଅଡବା ଥାନାରେ ମାମଲା ନମ୍ବର 52/26 ରୁଜୁ କରାଯାଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ମୋହନା ବ୍ଲକରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।